ଏବେ କ୍ରେଡିଟ୍ କାର୍ଡଧାରୀ ହୋଇଯାଆନ୍ତୁ ଆଲର୍ଟ। ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। ନିଜ ଗ୍ରାହକଙ୍କୁ ଇମେଲ୍ ମାଧ୍ୟମରେ ବ୍ୟାଙ୍କ ଏକ ଜରୁରୀ ସୂଚନା ଦେଉଛି। ମାର୍ଚ୍ଚ 2023ରୁ କ୍ରେଡିଟ୍ କାର୍ଡରୁ ରେଣ୍ଟ ପେମେଣ୍ଟ କରିବା ଉପରେ 199 ଟଙ୍କାର ପ୍ରୋସେସିଂ ଫିସ୍ ଲାଗିବ। ଏଥିରେ ଆଉ ଏକ ବଡ଼ କଥା ହେଉଛି, କାର୍ଡ ବ୍ୟବହାରଧାରୀଙ୍କ ପକେଟରୁ ଏକ୍ସଟ୍ରା 18% ଜିଏସ୍ଟି ମଧ୍ୟ ଲାଗୁ ହେବ। ପ୍ରାୟ ସମସ୍ତେ ଏସ୍ବିଆଇ ୟୁଜର ହୋଇଥାନ୍ତି, କାରଣ ଏହା ହୋଇଥାଏ ଯେ ବିଶ୍ୱାସ ଦୃଷ୍ଟିରୁ ଏହି ବ୍ୟାଙ୍କ ହୋଇଥାଏ ଭରସାଯୋଗ୍ୟ। ତେବେ ଏହାରି ମଧ୍ୟରେ ବ୍ୟାଙ୍କ ଏକ ବହୁତ ବଡ଼ ସୂଚନା ଆଣିଛି ନିଜ ପ୍ରିୟ ଗ୍ରାହକମାନଙ୍କ ପାଇଁ। ପୂର୍ବରୁ ରେଣ୍ଟ ପେମେଣ୍ଟରେ 99 ଟଙ୍କାର ପ୍ରୋସେସିଂ ଫିସ୍ ଲାଗୁ ହୋଇଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ ଦିଆଯାଇଛି। ଏବେ 17 ମାର୍ଚ୍ଚ 2023ରୁ ଆପଣ ଏଥିପାଇଁ 199 ଟଙ୍କା ଭରିବେ। ଏହା ବ୍ୟତୀତ ଅଲଗା ଟ୍ୟାକ୍ସ ମଧ୍ୟ ଦେବେ। State Bank of India card payment services ଗ୍ରାହକଙ୍କୁ ଖୁବ୍ ଶୀଘ୍ର ଝଟକା ଦେବାକୁ ଯାଉଛି। ଏସ୍ବିଆଇ କ୍ରେଡିଟ୍ କାର୍ଡ ପାଇଁ ଦେୟ ସଂଶୋଧନ କରିବାକୁ ଯାଉଛି, ଯାହା ମାର୍ଚ୍ଚ 17, 2023 ଠାରୁ କାର୍ଯ୍ୟକାରୀ ହେବ। ଏସ୍ବିଆଇ କାର୍ଡ ବ୍ୟବହାରକାରୀଙ୍କୁ ପଠାଯାଇଥିବା ଏକ ଏସ୍ଏମ୍ଏସ୍ ଏବଂ ଇମେଲ୍ ଅନୁଯାୟୀ, କ୍ରେଡିଟ୍ କାର୍ଡ ଜରିଆରେ ଭଡ଼ା ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ 199 ଟଙ୍କା ଏବଂ ଅନ୍ୟାନ୍ୟ ଟିକସ ଆଦାୟ କରାଯିବ। ସୂଚନା ମୁତାବିକ, ନଭେମ୍ବର 2022ରେ କ୍ରେଡିଟ୍ କାର୍ଡ ଭଡ଼ା ଦେୟ ପାଇଁ ପ୍ରକ୍ରିୟାକରଣ ଶୁଳ୍କ 99 ଟଙ୍କା ପ୍ଲସ୍ 18% ଜିଏସ୍ଟିକୁ ବୃଦ୍ଧି କରାଯାଇଥିଲା। ତେବେ ଏସ୍ବିଆଇ କାର୍ଡ ଦ୍ୱାରା ଏହାର ଗ୍ରାହକଙ୍କୁ ଏକ ଇମେଲ୍ ପଠାଯାଇଥିଲା। ସେମାନଙ୍କୁ ଜଣାଇ ଦିଆଯାଇଥିଲା ଯେ ସେମାନଙ୍କ ଏସ୍ବିଆଇ କ୍ରେଡିଟ୍ କାର୍ଡ ଉପରେ ଚାର୍ଜ 17 ମାର୍ଚ୍ଚ 2023ରୁ ପୁନଃ ସଂଶୋଧିତ ହେବ ଏବଂ ଏହା ନୂଆ ରୂପରେ ଲାଗୁ ହେବ। ରିପୋର୍ଟ ଅନୁଯାୟୀ, ଜାନୁଆରୀ 6, 2023 ଠାରୁ ଏସ୍ବିଆଇ କାର୍ଡ ଏବଂ ପେମେଣ୍ଟ ସର୍ଭିସେସ୍ ଏହାର ସିମ୍ପଲ୍ କ୍ଲିକ୍ କାର୍ଡଧାରୀଙ୍କ ପାଇଁ ସୀମାବଦ୍ଧତାରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହା ବ୍ୟତୀତ ଆଗକୁ ମଧ୍ୟ ଏସ୍ବିଆଇ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଫି ସଂଶୋଧନ କରିବାକୁ ଯାଉଛି। ଏହି ସମୟରେ ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ କ୍ରେଡିଟ୍ କାର୍ଡ ଭଡ଼ା ଦେୟ ଉପରେ ଶୁଳ୍କ ଆଦାୟ କରିବ। ଆଇସିଆଇସିଆଇ ବ୍ୟାଙ୍କ ଘୋଷଣା କରିଛି ଯେ ଅକ୍ଟୋବର 20, 2022ରୁ କ୍ରେଡିଟ୍ କାର୍ଡ ଉପରେ ଶୁଳ୍କ ଆଦାୟ କରିବ। ସେହିଭଳି ଏଚ୍ଡିଏଫ୍ସି ବ୍ୟାଙ୍କ ମୋଟ ରେଣ୍ଟ ପେମେଣ୍ଟ ଉପରେ 1% ଶୁଳ୍କ ଆଦାୟ କରିବ। Bureau report, K News Odisha.